ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଖବର ହେଉଛି, ମାଟ୍ରିକ ପିଲାଙ୍କର ଅଫଲାଇନ୍ ଏକ୍ଜାମ୍ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଯାହା ଅଫଲାଇନ୍ରେ ହେବ, ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ସିଟିଂରେ କରାଯିବ ଏବଂ କୋଭିଡ କଟକଣା ଅନୁସାରେ ଏହି ପରୀକ୍ଷା କରାଯିବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ପ୍ରଥମ ଭାଷା, ଦ୍ୱିତୀୟ ଭାଷା, ତୃତୀୟ ଭାଷା, ଗଣିତ ବିଷୟରେ ପ୍ରଶ୍ନପତ୍ର ସମାନ ରହିବ, କିନ୍ତୁ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭିନ୍ନ ଭିନ୍ନ ରହିବ। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 12ଟା 15 ମିନିଟରେ ଶେଷ ହେବ। ଆସନ୍ତୁ, ଏବେ ଆମେ ପରୀକ୍ଷାର ଟାଇମ୍ ଟେବୁଲଟିକୁ ବୁଝିନେବା। ଜୁଲାଇ 30 ତାରିଖରେ ପ୍ରଥମ ଭାଷା, 31 ତାରିଖରେ ଦ୍ୱିତୀୟ ଭାଷା, ଅଗଷ୍ଟ 2 ତାରିଖରେ ଗଣିତ, 3 ତାରିଖରେ ସାଧାରଣ ବିଜ୍ଞାନ, 4 ତାରିଖ ସାମାଜିକ ବିଜ୍ଞାନ, 5 ତାରିଖରେ ତୃତୀୟ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଦିନ 9ଟା 45 ମିନିଟରେ ପରୀକ୍ଷାର୍ଥୀମାନଙ୍କୁ ଉଭୟ ପାର୍ଟ 1 ଏବଂ ପାର୍ଟ 2 ପ୍ରଶ୍ନପତ୍ର ଦିଆଯିବ। ପାର୍ଟ 1ରେ ରହିଛି ଅବଜେକ୍ଟିଭ, ପାର୍ଟ 2ରେ ରହିଛି ସବଜେକ୍ଟିଭ। ପାର୍ଟ 1 ପରୀକ୍ଷା 10ଟାରୁ 11ଟା ଓ ପାର୍ଟ 2 ପରୀକ୍ଷା 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗଣିତ ପାର୍ଟ 1 ପରୀକ୍ଷା 11ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ମୋଟ 80 ମାର୍କର ପରୀକ୍ଷା ହେବାକୁ ଥିବା ବେଳେ ପାର୍ଟ 1ରେ 50 ଓ ପାର୍ଟ 2ରେ 30 ମାର୍କର ପରୀକ୍ଷା ହେବ। ପରୀକ୍ଷାର୍ଥୀମାନେ ପାର୍ଟ 1ର ପରୀକ୍ଷା OMR ସିଟ୍ରେ ଦେବେ ଏବଂ ପାର୍ଟ 2ର ପରୀକ୍ଷା ସେମାନେ ଲିଖିତ ଖାତାରେ ଦେବେ। ଆପଣମାନେ ଜାଣିଛନ୍ତି ଯେ ପାର୍ଟ 1ର ପରୀକ୍ଷାଟି ଅବଜେକ୍ଟିଭ ରହିବ ଏବଂ ପାର୍ଟ 2ର ପରୀକ୍ଷାଟି ସବଜେକ୍ଟିଭ ରହିବ। ଏହି ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ଜୁଲାଇ 5 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଫର୍ମ ପୂରଣ ପାଇଁ ପରୀକ୍ଷାର୍ଥୀଙ୍କୁ ଫି ଛାଡ଼ କରାଯାଇଛି। ଫର୍ମ ପୂରଣ ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହୋଇଛି। ସେଠୁ ଆପଣମାନେ ଦେଖିପାରିବେ। ଆହୁରି ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳରେ ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି, ସେମାନେ ମଧ୍ୟ ଏହି ପରୀକ୍ଷା ଦେଇପାରିବେ।